ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ପିଏମ୍ କିସାନରେ ଯାହାକି ଏଲିଜିବୁଲ ଆପଣ ଅଟନ୍ତି ବା ସିଏମ୍ କିସାନରେ ଆପଣ ଏଲିଜିବୁଲ ଅଛନ୍ତି, ତ ସେମାନଙ୍କ ପାଇଁ ଯାହାକି ଖୁସି ଖବର। 6 ମାସ ବୋଡ଼ିଲା ପିଏମ୍ କିସାନର ଅବଧି। ପିଏମ୍ କିସାନ ଅବଧିକୁ ରାଜ୍ୟ ସରକାର ଆଉ 6 ମାସ ପାଇଁ ବୃଦ୍ଧି କରିଛନ୍ତି। ତ ଫ୍ରେଣ୍ଡସ୍, ଯାହାକି ଆପଣ ସିଏମ୍ କିସାନରେ ଯଦି ଏଲିଜିବୁଲ ଅଟନ୍ତି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଅଟନ୍ତି, ତାହେଲେ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଯାହାକି ଖୁସି ଖବର। ପିଏମ୍ କିସାନର ଯାହାକି ବର୍ତ୍ତମାନ 6 ମାସ ବୃଦ୍ଧି ରେଜିଷ୍ଟ୍ରେସନ ପାଇଁ ବୃଦ୍ଧି ପାଇଛି। ଚଳିତ ମାସ 8 ତାରିଖରୁ ଏହି ଅବଧି ଲାଗୁ ହେବ। ତ ଫ୍ରେଣ୍ଡସ୍, ଯାହାକି ଅକ୍ଟୋବର ମାସରୁ, ଯାହାକି ଅକ୍ଟୋବର ମାସ 8 ତାରିଖରୁ ଏହି ଯାହାକି ଅବଧି ଲାଗୁ ହେବ। ପିଏମ୍ କିସାନ ଯୋଜନାରୁ ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଏହା ଫଳପ୍ରଦ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଏମ୍ କିସାନରେ ଯଦି ଆପଣ ଏଲିଜିବୁଲ ଅଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ମିଳିବ ଏବଂ ଯେଉଁମାନେ ସିଏମ୍ କିସାନରେ ବର୍ତ୍ତମାନ ଏଲିଜିବଲ ଅଛନ୍ତି, ସେମାନଙ୍କ ପାଇଁ ବି ଖୁସି ଖବର। ତା ସହିତ ସେମାନଙ୍କର ଯାହାକି କୃଷକ ରେଜିଷ୍ଟ୍ରେସନ ଏବଂ କୃଷକ ଆଇଡି, ତା ସହିତ ଆପଣଙ୍କର ଲ୍ୟାଣ୍ଡ ସିଡିଂ ଯଦି ହେଇଥିବେ, ଆପଣଙ୍କୁ ପିଏମ୍ କିସାନରେ ଯାହାକି ଆପଣ ଏଲିଜିବଲ ହେଇପାରିବେ। ତାପରେ ଫ୍ରେଣ୍ଡସ୍, ଏଥିରେ କୁହାଯାଇଛି ଯେ ପିଏମ୍ କିସାନ ଯୋଜନାର ନିୟମାବଳୀ ଅନୁସାରେ ସିଏମ୍ କିସାନ ହିତାଧିକାରୀଙ୍କ ପାଇଁ eKYC, land seeding ଓ ଏନପିସିଆଇ ସିଡିଂ କରିବା ବାଧ୍ୟତାମୂଳକ କରାଯାଇଛି। ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣଙ୍କର eKYC, ତା ସହିତ ଆପଣଙ୍କର ଲ୍ୟାଣ୍ଡ ସିଡିଂ, ତାପରେ ଆପଣଙ୍କର ଏନପିସିଆଇ ସିଡିଂ କରିବା ବାଧ୍ୟତାମୂଳକ। ସିଏମ୍ କିସାନ ଯୋଜନାରେ ରାଜ୍ୟର 51,54,000 ହିତାଧିକାରୀ ଓ ପିଏମ୍ କିସାନରେ 34,85,000 ହିତାଧିକାରୀ ସାମିଲ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ସିଏମ୍ କିସାନ ଯୋଜନାରେ 51,54,000 ହିତାଧିକାରୀ ଏବଂ ପିଏମ୍ କିସାନରେ 34,85,000 ହିତାଧିକାରୀ ସାମିଲ ହୋଇଛନ୍ତି। ପୂର୍ବ ବର୍ଷ ତୁଳନାରେ ଅଧିକ 6 ଲକ୍ଷ ହିତାଧିକାରୀଙ୍କୁ ରାଜ୍ୟ ସରକାର ପିଏମ୍ କିସାନରେ ସାମିଲ କରିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବ ବର୍ଷରୁ ଅପେକ୍ଷା ଏ ବର୍ଷ ଯାହାକି ସିଏମ୍ କିସାନ ଏବଂ ପିଏମ୍ କିସାନରେ ପ୍ରାୟ 6 ଲକ୍ଷ ହିତାଧିକାରୀଙ୍କୁ ଯାହାକି ଦୁଇଟି ସ୍କିମରେ ସାମିଲ କରିଛନ୍ତି। ତାପରେ ଫ୍ରେଣ୍ଡସ୍, ଗତ ଅଗଷ୍ଟ ମାସରେ ରାଜ୍ୟର 35 ଲକ୍ଷ ଚାଷୀଙ୍କୁ ପିଏମ୍ କିସାନ ଯୋଜନାରେ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତ ମାସ ଅଗଷ୍ଟ 28 ତାରିଖରେ ଯାହାକି ସିଏମ୍ କିସାନର 2000 ଟଙ୍କା ପ୍ରଦାନ କରାଯାଇଥିଲା। ଯଦି ଆପଣଙ୍କର eKYC, ତା ସହିତ ଆପଣଙ୍କର ଲ୍ୟାଣ୍ଡ ସିଡିଂ ଏବଂ କୃଷକ ଓଡ଼ିଶା, ତା ସହିତ କୃଷକ ରେଜିଷ୍ଟ୍ରି ଆପଣ କରିଥିବେ, ତାହେଲେ ଫ୍ରେଣ୍ଡସ୍, ପିଏମ୍ କିସାନ ଏବଂ ସିଏମ୍ କିସାନରେ ଆପଣ ଏଲିଜିବଲ ହେଇପାରିବେ। ଯଦି ଆପଣଙ୍କର ଡକୁମେଣ୍ଟ ଯଦି ଭୁଲଭାଲ ଥାଏ, ତାହେଲେ ଫ୍ରେଣ୍ଡସ୍, ଆପଣ ଶୀଘ୍ର କରେକ୍ସନ କରିନିଅନ୍ତୁ। ଏବଂ ଯଦି ଆପଣ ସିଏମ୍ କିସାନରେ ଏଲିଜିବଲ ହେଇଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ଯାହାକି ପିଏମ୍ କିସାନର ଯାହାକି ବର୍ତ୍ତମାନ ଅପଡେଟଟି ଆସିଛି, ପିଏମ୍ କିସାନର ଯେଉଁମାନେ ପିଏମ୍ କିସାନରେ ବାଦ ପଡ଼ିଛନ୍ତି, ସେମାନଙ୍କ ପୁନର୍ବାର ପିଏମ୍ କିସାନରେ ରେଜିଷ୍ଟ୍ରେସନ କରାଯିବ। ଯଦି ଆପଣଙ୍କର ଡକୁମେଣ୍ଟ ଯଦି ଠିକ ଥାଏ, ତାହେଲେ ଆପଣ ନିଶ୍ଚିତ ରୂପେ ଯାହାକି ପିଏମ୍ କିସାନରେ ଆପଣ ଏଲିଜିବଲ ଅଟନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଫଲୋ କରିବେ। ଜୟ ଜଗନ୍ନାଥ।